ପ୍ରଭାତ ପିଲାମାନେ, ଗତକାଲି ଆମେ ପଢ଼ିଥିଲେ ସିନ୍ଥେଟିକ୍ ଫାଇବରର ପ୍ରକାରଭେଦ, ତ ରେୟନ କଥା ଆଲୋଚନା କରିଥିଲେ। ଆଜି ଆମେ ତା ପରବର୍ତ୍ତୀ ସିନ୍ଥେଟିକ୍ ଫାଇବର କଥା ଆଲୋଚନା କରିବା। ସେଟା ହେଲା ନାଇଲନ୍। ନାଇଲନ୍ ପିଲେ ବହୁତ ଇଣ୍ଟରେଷ୍ଟିଂ ନା। ନାଇଲନ୍ 1931 ମସିହାରେ ପିଲାମାନେ ଏକ ସମୟରେ ଆମେରିକା ଆଉ ଇଂଲଣ୍ଡ ଏକ ସମୟରେ ୟାକୁ ବାହାର କରିଥିଲେ, ଏଇ ତନ୍ତୁକୁ ବାହାର କରିଥିଲେ। ତେଣୁକରି ତାଙ୍କର ନାଁ ଅନୁସାରେ କେମିତି ହେଇଛି ଏଇଟା ଏବେ ଆମେ ଟିକେ ଦେଖିବା। ଆମେରିକାର ନ୍ୟୁୟର୍କ ସହର, ଆମେରିକାର ନ୍ୟୁୟର୍କ, Newyork, New York, ଆଉ ଇଂଲଣ୍ଡର ଲଣ୍ଡନ, ଇଂଲଣ୍ଡର ଲଣ୍ଡନ, London। ବୁଝିଲା ନା ପିଲେ? ଆମେରିକାର ନ୍ୟୁୟର୍କ ସହର ଆଉ ଇଂଲଣ୍ଡର ଲଣ୍ଡନ ସହର, ଏଇ ଦୁଇଟା ସହରରେ ପ୍ରଥମେ ଆମର ନାଇଲନ୍ ପ୍ରସ୍ତୁତି ହେଇଥିଲା। ସେଇ ନାଇଲନ୍ ଯେଉଁ ପ୍ରସ୍ତୁତି ହେଇଥିଲା, ନ୍ୟୁୟର୍କର ନାଁ ଅନୁସାରେ NY ନିଆଗଲା, ନ୍ୟୁୟର୍କର ନାଁ ଅନୁସାରେ ନିଆଗଲା NY। ବୁଝିଲା ନା ପିଲେ? ତାପରେ ଲଣ୍ଡନ କ'ଣ ରହିଲା? ଲଣ୍ଡନ, LONDON। ତେଣୁକରି ଏଇଠି ତାକୁ ନିଆଗଲା LON, ତା ନାଁଟା ହେଇଗଲା ପିଲେ ନାଇଲନ୍। ଏକ ସମୟରେ ଆମେରିକା ଆଉ ଇଂଲଣ୍ଡ ଏଇ ଫାଇବରକୁ ତିଆରି କରିଥିଲେ ବିଜ୍ଞାନଗାରରେ। ବିଜ୍ଞାନଗାରରେ ତିଆରି କରିଥିବା ହେତୁ ଦ୍ୱୟ ଦେଶକୁ ସମ୍ମାନ ଜଣାଇ ସମଗ୍ର ପୃଥିବୀବାସୀ ଏହାକୁ ନାଇଲନ୍ ବୋଲି ନାମକରଣ କରିଥିଲେ। ବୁଝିଲା ପିଲେ? ତେଣୁ ଏଇଟା ଗୋଟେ ସିନ୍ଥେଟିକ୍ ଫାଇବର, ଏହା ଏକ କୃତ୍ରିମ ତନ୍ତୁ। କୌଣସି ଉଦ୍ଭିଦ ବା ପ୍ରାଣୀଜ ବ୍ୟବସ୍ଥା ବ୍ୟବହାର ନ କରିକି କୃତ୍ରିମ ତନ୍ତୁଟି କୋଇଲା, ଜଳ ଓ ବାୟୁକୁ ନେଇ ପ୍ରସ୍ତୁତ କରାହେଇଛି। ଆମର ଯେମିତି ରେୟନ ତିଆରି କଲାବେଳେ କାଠମଣ୍ଡକୁ ବ୍ୟବହାର କରାଯାଇଥିଲା, ଯେଉଁଟାକି କାଠଟା ପ୍ରାକୃତିକ ଜିନିଷକୁ ବ୍ୟବହାର କରିକି କୃତ୍ରିମ ତନ୍ତୁ ତିଆରି କରାଯାଇଥିଲା। ମାତ୍ର ନାଇଲନ୍ କ୍ଷେତ୍ରରେ ତାହା ନୁହେଁ। ନାଇଲନ୍ କ୍ଷେତ୍ରରେ ଇଏ ହେଲା କୋଇଲା, ବାୟୁ, ଆଉ ଗୋଟେ ହେଲା, ଆଉ ଗୋଟେ ପିଲେ ହେଲା କ'ଣ? ଜଳ। କୋଇଲା, ଜଳ ଓ ବାୟୁ। ସେମିତି କହିବାକୁ ଗଲେ ଇଏ ତ ବି ପ୍ରାକୃତିକ ଜିନିଷ, ମାତ୍ର ଏଗୁଡ଼ାକ ଜୀବନ୍ତ ପ୍ରାକୃତିକ ନୁହେଁ। ବୁଝିଲା ନା? ତେଣୁକରି କୋଇଲା, ଜଳ, ବାୟୁକୁ ଉପଯୋଗ କରିକିରି ଯେଉଁ ତନ୍ତୁ ତିଆରି କରାଗଲା ସେଟା ହେଲା ନାଇଲନ୍ ତନ୍ତୁ। ଏହା ଏକ ଉତ୍କୃଷ୍ଟ ଧରଣର ତନ୍ତୁ। ଏହି ତନ୍ତୁ ଶକ୍ତ ପିଲେ, ଇଲାଷ୍ଟିକ୍ ଗୁଣ ଏଠି ଥାଏ। ଇଲାଷ୍ଟିକ୍ ଜାଣିଛ ନା? ଟାଣିଲେ ଲମ୍ବି ଯାଉଛି, ପୁଣି ଛାଡ଼ିଦେଲେ କମିଯିବ। ଇଲାଷ୍ଟିକ୍ ଗୁଣ ଏହାର ଥିବା ହେତୁ ଏହାକୁ ଇଲାଷ୍ଟିକ୍ ରୂପେ ବ୍ୟବହାର କରାଯାଏ। ଶକ୍ତ, ଇଲାଷ୍ଟିକ୍ ଏବଂ ହାଲୁକା ଯୁକ୍ତ। ଏହା ଚକଚକ କରେ, ସହଜରେ ସଫା କରି ହୁଏ। ଏଥିରେ ପିଲେ ତିଆରି ଦଉଡ଼ି ବହୁତ ଶକ୍ତ, ଯେଭଳି କି ଷ୍ଟିଲ୍ ଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ ଭଳି ଜଣାପଡ଼ିଥାଏ। ବୁଝିହେଲା ନା? ପର୍ବତାରୋହଣ ପାଇଁ ବ୍ୟବହୃତ ହେଉଥିବା ଦଉଡ଼ି, ପର୍ବତାରୋହଣ ଯେଉଁ ଆଜିକାଲି ଏଭରେଷ୍ଟ ଶୃଙ୍ଗକୁ ମଧ୍ୟ ଲୋକମାନେ ଚଢ଼ୁଛନ୍ତି ନା, ସେ ସମୟରେ ବ୍ୟବହାର କରାଯାଉଥିବା ଦଉଡ଼ି ନାଇଲନ୍ ଦଉଡ଼ି। ଆଉ ପାରାଚ୍ୟୁଟ୍ ଆମେ ଦେଖିଥିବା, ପାରାଚ୍ୟୁଟ୍ ଆକାଶରେ ଉଡ଼ିଲା ଭଳିଆ ଯେଉଁଟା ଅଛି, ସେ ପାରାଚ୍ୟୁଟ୍ରେ ବ୍ୟବହୃତ ହେଉଥିବା ଦଉଡ଼ି ମଧ୍ୟ ଏହାର ଦ୍ୱାରା ତିଆରି, ନାଇଲନ୍ ଦ୍ୱାରା ତିଆରି। ବୁଝିଲା ନା ପିଲେ? ଅନ୍ୟାନ୍ୟ ଉପଯୋଗିତା ଅଛି, ସେ ଅନ୍ୟାନ୍ୟ ଉପଯୋଗିତା ଗୁଡ଼ାକ ଆମେ ଗୋଟେ ଗୋଟେ କରି ଆଲୋଚନା କରିବା, ଦେଖିବା। ଏକ ନମ୍ବର ଉପଯୋଗିତା ପିଲେ ହେଲା, ଏହା ଉଚ୍ଚମାନର ଇଲାଷ୍ଟିକ୍ ଯୋଗୁଁ କାରର ସିଟ୍ ବେଲ୍ଟ, ଉଡ଼ାଜାହାଜର ସିଟ୍ ବେଲ୍ଟ, ତମ୍ବୁର କପଡ଼ା, ଟୁଥ ବ୍ରସ୍, ଆମେ ବ୍ୟବହାର କରୁଥିବା ଟୁଥ ବ୍ରସ୍, ବ୍ୟାଗ ଇତ୍ୟାଦି ତିଆରି ହୋଇଥାଏ। ଏହା ଶକ୍ତ ହୋଇଥିବାରୁ ମେସିନ୍ର ପାର୍ଟ ରୂପେ ମଧ୍ୟ ବ୍ୟବହାର କରାଯାଏ। ପିଲେ, ମୋଜା, ଗଞ୍ଜି, ଚଡ଼ି, ମଶାରୀ, ପରଦା କନା, ଛତା କନା ଇତ୍ୟାଦି ଏଥିରେ ତିଆରି ହୋଇଥାଏ। ଆଉ ଗୋଟେ କଥା ଦେଖିବା, ଆମେ ଯେଉଁ ମାଛ ଧରୁଛନ୍ତି, ମାଛ ଧରା ଜାଲ, ବଂଶୀ କଣ୍ଟାରେ ଲାଗିଥିବା ସୂତା ଏଥିରେ ତିଆରି ହେଇଥାଏ, ନାଇଲନରେ ତିଆରି ହୁଏ। ମୋଟର ଟାୟାର, କନଭେୟର ବେଲ୍ଟ ଇତ୍ୟାଦି ଏଥିରେ ତିଆରି ହେଇଥାଏ। ନାଇଲନ ସୂତା ଓ ଉଲ୍ ମିଶାଇ ସ୍ୱେଟର, ପୋଷାକ କନା, କମ୍ବଳ ଇତ୍ୟାଦି ତିଆରି କରାଯାଏ। ଅବଶୋଷଣ ଶକ୍ତି କମ୍ ହେତୁ ଏହା ଶୀଘ୍ର ଶୁଖିଯାଏ ପିଲେ। ଏହାକୁ ଫିମ୍ପି, ବ୍ୟାକ୍ଟେରିଆ କିମ୍ବା ଅସରପା ନଷ୍ଟ କରିପାରନ୍ତି ନାହିଁ। କନଭେୟର ବେଲ୍ଟ ଏଥିରେ ତିଆରି ମଧ୍ୟ ହୋଇଥାଏ। ବୁଝିହେଲା ପିଲେ? ଇଏ ଗଲା ନାଇଲନର ଉପଯୋଗିତା। ଆମେ ପରବର୍ତ୍ତୀ ସମୟରେ ଦେଖିବା, ପଲିଷ୍ଟର କଥା ଆଲୋଚନା କରିବା, ପଲିଷ୍ଟର ଏକ୍ରିଲିକ୍ କଥା ଆଲୋଚନା କରିବା। ଆଜି ନାଇଲନ ବିଷୟରେ ଯାହା ପଢ଼ିଲେ ତାକୁ ଆମେ ଗୁରୁତ୍ୱର ସହକାରେ ଦେଖିବା। ଆଉ ନାଇଲନ ସମ୍ବନ୍ଧୀୟ ଯେଉଁ ଇତିହାସ ଦେଇଥିଲା ଲଣ୍ଡନ ଆଉ ନ୍ୟୁୟର୍କ, ତା କଥା ମଧ୍ୟ ମନେ ରଖିବା, ତାର ନାମକରଣ କଥା ମନେ ରଖିବା। ବୁଝିହେଲା ନା ପିଲେ? ତେଣୁ ଆସନ୍ତାକାଲି ତୁମ୍ଭେ ନାଇଲନ ସୂତା ସଂଗୃହୀତ କରି ତାର ବ୍ୟବହାର କେଉଁ କେଉଁ କ୍ଷେତ୍ରରେ ହେଇଛି, କେଉଁ କେଉଁ ଜିନିଷ ହେଇଛି, ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଜିନିଷ ଗୁଡ଼ିକ ମଧ୍ୟ ଲେଖି ଆଣିବା, ବସ୍ତ୍ର ଗୁଡ଼ିକ ମଧ୍ୟ ଲେଖି ଆଣିବା। ବୁଝିଲା ପିଲେ? ରହିଲି, ବାଏ।